ଭାରତୀୟ ରାଜନୀତିରେ ଏକ ବହୁଚର୍ଚ୍ଚିତ ବାକ୍ୟ, ଦିଲ୍ଲୀର ରାସ୍ତା ବିହାର ହୋଇକି ଯାଏ। ଦିଲ୍ଲୀରେ ଶାସନ ସମ୍ଭାଳିବାକୁ ହେଲେ ବିହାର ଜିତିବା ନିହାତି ଜରୁରୀ। ସେଇଥିପାଇଁ ତ ପ୍ରତ୍ୟେକ ରାଜନୈତିକ ଦଳ ବିହାରରେ ସରକାର ଗଠନ କରିବା ପାଇଁ ଜୋରଦାର ଶକ୍ତି ପ୍ରଦର୍ଶନ କରନ୍ତି। ଦୀର୍ଘ 3 ଦଶନ୍ଧି ହେଲା ବିହାରର ରାଜନୀତି ନୀତିଶ କୁମାର ଓ ଲାଲୁ ପ୍ରସାଦ ଯାଦବଙ୍କ ଆଖପାଖରେ ଘୁରି ବୁଲୁଛି। କିନ୍ତୁ 2020ର ବିହାର ନିର୍ବାଚନ ଲାଲୁଙ୍କ ବିନା ହେଇଯାଇଛି। ବିହାରରେ ଦୁଇ ଦୁଇଟି ପ୍ରମୁଖ ରାଜନୈତିକ ଦଳ ଆରଜେଡି ଓ ଜେଡିୟୁ। 2020 ଆସେମ୍ବଲି ଇଲେକ୍ସନରେ ଗୋଟିଏ ପଟେ ଆରଜେଡି ଓ କଂଗ୍ରେସ ଓ ଅନ୍ୟପଟେ ଜେଡିୟୁ ଓ ବିଜେପି ମଇଦାନକୁ ଓହ୍ଲାଇଥିଲେ। ଜେଡିୟୁ ବିଜେପି ତରଫରୁ ନୀତିଶ କୁମାର ଓ ତାଙ୍କୁ ଟକ୍କର ଦେବା ପାଇଁ ଆରଜେଡି କଂଗ୍ରେସ ତରଫରୁ ଲାଲୁ ପ୍ରସାଦଙ୍କ ପୁତ୍ର ତେଜସ୍ୱୀ ଯାଦବ ନିର୍ବାଚନ ଲଢ଼ିଥିଲେ। ବିହାର ଭାରତର ପ୍ରଥମ ସ୍ଥାନ ଯେଉଁଠି ବେରୋଜଗାରୀ ସବୁଠୁ ଅଧିକ। 2011 ଜନଗଣନା ଅନୁସାରେ ପାଖାପାଖି 50% ଅଧିକ ଜନସଂଖ୍ୟା ବିହାରରେ ଅଶିକ୍ଷିତ, ଯାହାର ପରିଣାମ ବିହାରର ଅଧିକ ଯୁବକ ଯୁବତୀ ଦିଲ୍ଲୀ, ମୁମ୍ବାଇ ଭଳି ମେଟ୍ରୋ ସିଟିରେ ଦାଦନ ଖଟିବା ପାଇଁ ଯାଆନ୍ତି। ଦୀର୍ଘ 15 ବର୍ଷ ହେଲା ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ବିହାରର ଆର୍ଥିକ ସ୍ଥିତି ଓ ସାମାଜିକ ସ୍ଥିତି ଏମିତି ଲାଗେ ବେଶୀ କିଛି ପରିବର୍ତ୍ତନ କରିପାରିନାହାନ୍ତି ନୀତିଶ। କରୋନା ମହାମାରୀ ଲକଡାଉନ ସମୟ କଥା ଆପଣଙ୍କର ମନେ ଥିବ, ଯେତେବେଳେ ହଜାର ହଜାର ବିହାର ଶ୍ରମିକ ପଦଯାତ୍ରା କରି ବିଭିନ୍ନ ସହରରୁ ବିହାର ଫେରିଥିଲେ। ନୀତିଶ ସରକାର କିମ୍ବା କେନ୍ଦ୍ର ସରକାର ତରଫରୁ ଶ୍ରମିକଙ୍କୁ ଆଣିବା ପାଇଁ କୌଣସି ପ୍ରକାର ବନ୍ଦୋବସ୍ତ କରାଯାଇନଥିଲା। ଏହାପରେ ବର୍ଷା ଋତୁରେ ବିହାରର ବନ୍ୟା ପରିସ୍ଥିତିକୁ ମଧ୍ୟ ରାଜ୍ୟ ସରକାର ସମ୍ଭାଳିବାରେ ବିଫଳ ହୋଇଥିଲେ। ଏସବୁ କାରଣ ପାଇଁ ଜନତାଙ୍କ ଅସନ୍ତୋଷ ନୀତିଶଙ୍କ ବିରୋଧରେ ବଢ଼ିଯାଇଥିଲା। ଯେତେବେଳେ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଗଲା, ସେତେବେଳେ ପ୍ରଶ୍ନ ଉଠିଲା, ଦୁର୍ନୀତି ମାମଲାରେ ଜେଲରେ ବନ୍ଦ ଥିବା ଲାଲୁଙ୍କ ପୁଅକୁ କ'ଣ ଜନତା ସମର୍ଥନ ଦେବେ? ଅନ୍ୟପକ୍ଷରେ ପିଏମ୍ ନରେନ୍ଦ୍ର ମୋଦି ଓ ସିଏମ୍ ନୀତିଶ କୁମାରଙ୍କ ଭଳି ବରିଷ୍ଠ ନେତାଙ୍କ ପ୍ରଚାର ଆଗରେ ତେଜସ୍ୱୀ ଯାଦବ କ'ଣ ତିଷ୍ଠି ପାରିବେ ଏବଂ ବିହାରର ଜାତି ଧର୍ମର ରାଜନୀତି ସମୀକରଣକୁ ତେଜସ୍ୱୀ କ'ଣ ଭାଙ୍ଗି ପାରିବେ? କିନ୍ତୁ ଏସବୁ ଆଶଙ୍କା ଆଶଙ୍କା ହୋଇ ରହିଲା। ଜନତାଙ୍କ ଅସନ୍ତୋଷ ତେଜସ୍ୱୀ ଯାଦବ ଖୁବ୍ ଭଲ ଭାବରେ ବୁଝିପାରିଲେ, ଯାହାଫଳରେ ହୁଏତ ତେଜସ୍ୱୀ ଯାଦବ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି।